ନମସ୍କାର ଓଡ଼ିଶା। ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍, ବିଧବା ଭତ୍ତା, କିନ୍ନର ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁଯାକ ଭତ୍ତା ଟଙ୍କା ମିନିମମ୍ 3000 ଟଙ୍କା ହେବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁଯାକ ଭତ୍ତାଧାରୀଙ୍କ ଭତ୍ତା ଟଙ୍କା ମିନିମମ୍ 3000 ଟଙ୍କା ହେବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶାର ବର୍ତ୍ତମାନର ସରକାର ଯେତେବେଳେ ଗତ 2 ବର୍ଷ ତଳେ ନିର୍ବାଚନୀ ମଇଦାନରେ ଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ କି ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ସରକାର ଗଠନ କଲା, ତାହେଲେ ସର୍ବନିମ୍ନ ଭତ୍ତା ଟଙ୍କା, ଯାହାକି ବର୍ତ୍ତମାନ ଆପଣମାନେ 200ରୁ ବଢ଼ିକି 500, 500ରୁ ବଢ଼ିକି 700, 700ରୁ ବଢ଼ିକି 1000 ଟଙ୍କା ବର୍ତ୍ତମାନ ପାଉଛନ୍ତି। ନବୀନ ସରକାରଙ୍କ ସମୟରେ ଯେତେବେଳେ 1000 ଟଙ୍କା ପର୍ଯ୍ୟନ୍ତ ଥିଲା, ତାହାକୁ ତିନି ଗୁଣା କରାଯିବ, 3000 ଟଙ୍କା ମିନିମମ୍ ପେନ୍ସନ୍ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କେବଳ ନିର୍ବାଚନୀ ମଇଦାନରେ ପ୍ରତିଶ୍ରୁତି ନୁହେଁ, ପୁଣି ଘୋଷଣାପତ୍ରରେ ବା ତାଙ୍କର ମ୍ୟାନିଫେଷ୍ଟୋରେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଲିଖିତ ଆକାର ଦେଇଥିଲେ କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ମାତ୍ରେ ହିଁ ମିନିମମ୍ ପେନ୍ସନ୍ 3000 ଟଙ୍କା ହେଇଯିବ। ଏହାକୁ ନେଇକି ବଡ଼ ଅପଡ଼େଟ୍ ପ୍ରଥମେ ଆସିଲା କେତେବେଳେ ନା ଗତ ବର୍ଷ ଆସିଲା, ଯେତେବେଳେ ସମସ୍ତେ କହିଲେ କି ବଜେଟରେ ପାସ୍ ହେଇଗଲା, ଯେତେବେଳେ ସମସ୍ତେ କହିଲେ କି ଅଲରେଡ଼ି ଲାଗୁ ହେଇଯିବ 2025 ମସିହା ପାଖରୁ, ଗୋଟେ ବର୍ଷ ପରେ ହେଲେ ବି ସରକାର ଲାଗୁ କରିବା ପାଇଁ ଯାଉଛନ୍ତି। କିନ୍ତୁ ହେଲା କ'ଣ ନା 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ହୁଅନ୍ତୁ କିମ୍ବା 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଲେଖେ ଭତ୍ତା ଟଙ୍କା ଦିଆଗଲା। ଠିକ୍ ଅଛି, କିନ୍ତୁ ବାକି ସମସ୍ତଙ୍କୁ ଭତ୍ତା ଟଙ୍କା ଦିଆଗଲା ନାହିଁ। ଯେଉଁ 1000 ଟଙ୍କା ପାଉଥିଲେ, ସେଇ 1000 ଟଙ୍କା ଏବେ ବି ପାଉଛନ୍ତି। କଥା ରହିଲା କି କେବେ ସୁଦ୍ଧା ଆପଣମାନେ ଭତ୍ତା ଟଙ୍କା 3000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ପ୍ରଥମେ କୁହାଯାଉଥିଲା 2025 ଗଲା, 2026ରେ ଯେତେବେଳେ ବଜେଟ୍ ସେସନ୍ ଆସିଲା, ସବୁ ଗଣମାଧ୍ୟମରେ ବାଜିଲା, ସବୁ ବିଶେଷଜ୍ଞମାନେ ରାୟ ଦେବା ଆରମ୍ଭ କଲେ କି 2026 ବଜେଟ୍ରେ ନିଶ୍ଚିତ ମାତ୍ରାରେ ଘୋଷଣା ହେଇଯିବ କି ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ସମସ୍ତଙ୍କୁ ଦିଆଯିବ। ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁମାନେ ବି ଭତ୍ତା ପାଇବାର ହକଦାର ଥିବେ, ଯେଉଁମାନେ ବି ଭତ୍ତା ପାଇବେ, ସମସ୍ତଙ୍କୁ 3000 ଟଙ୍କା ଦିଆଯିବ। କେଉଁମାନଙ୍କୁ ନା ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଥିବେ, ଯେଉଁମାନେ 60 ବର୍ଷରେ ପଦାର୍ପଣ କରିଥିବେ, 60 କିମ୍ବା 60ରୁ ଉର୍ଦ୍ଧ୍ୱରେ ଯେଉଁମାନେ ଥିବେ, ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀ ଥିବେ, ଯେଉଁମାନେ ବିଧବା ଭାଇ ଭଉଣୀ ଥିବେ, ଯେଉଁମାନେ କିନ୍ନର ଭାଇ ଭଉଣୀ ଥିବେ, ସମସ୍ତଙ୍କୁ 3000 ଟଙ୍କା ଦେଇ ଦିଆଯିବ। କିନ୍ତୁ ହେଲା କ'ଣ? ଆଉ ଏହା କାହିଁକି ନିଶ୍ଚିତ ମାତ୍ରାରେ କୁହାଯାଉଥିଲା ନା ଯେହେତୁ ଏଇ 2026 ମସିହାର ବଜେଟ୍ ସେସନ୍ଟି ପୂର୍ଣ୍ଣାଙ୍ଗ, ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଥିଲା। କାହାର ନା ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଥିଲା। ସେଥିରେ ପାସ୍ ହେବା କଥା କିମ୍ବା ସେଥିରେ ଆନାଉନ୍ସମେଣ୍ଟ ହେବା କଥା। ପାସ୍ ତ ଏହାକୁ କରାଯିବ ନାହିଁ, ଆନାଉନ୍ସମେଣ୍ଟ କରାଯିବା କଥା, ବିଧିବଦ୍ଧ ଭାବେ ଲାଗୁ ମଧ୍ୟ କରାଯିବା କଥା। ଠିକ୍ ଅଛି, କିନ୍ତୁ ହେଲା ନାହିଁ। ଗୋଟେ ଜିନିଷ କ'ଣ ହେଲା ନା ଯେଉଁମାନେ କ୍ୟୁରେ ରହୁଥିଲେ ପେନ୍ସନ୍ ପାଇବା କଥା, ଜଣଙ୍କ ପରେ ଆଉ ଜଣେ ପାଉଥିଲା ପେନ୍ସନ୍, ଜଣଙ୍କ ଜାଗା ଫାଙ୍କା ହେଲେ ଆଉ ଜଣେ ପେନ୍ସନ୍ ପାଉଥିଲେ, ତାହା ଆଉ ହେବ ନାହିଁ। ଏବେ 60 ବର୍ଷରେ ଯେଉଁମାନେ ବି ପଦାର୍ପଣ କରିବେ, ସେମାନେ ଆବେଦନ କଲେ, ସକ୍ସେସଫୁଲ୍ ହେଲେ, ଯୋଗ୍ୟ ହେଲେ, ସେମାନେ ସିଧାସଳଖ ସେଇ ମାସ ପାଖରୁ ପେନ୍ସନ୍ ଟଙ୍କା ପାଇବେ। କିନ୍ତୁ 3000 ପେନ୍ସନ୍କୁ ନେଇକି କିଛି ବି ଆନାଉନ୍ସମେଣ୍ଟ ହେଲା ନାହିଁ। କାହିଁକି ହେଲା ନାହିଁ ନା ଆପଣ ସମସ୍ତେ ଜାଣନ୍ତି କି 2026 ମସିହା ଫେବୃଆରୀ ମାସରେ ଯଦି ତାହାକୁ ଆନାଉନ୍ସମେଣ୍ଟ କରିଦିଆଯାଇଥାନ୍ତା, ତାହେଲେ ଜାନୁଆରୀ ଫେବୃଆରୀରେ, 2027 ଜାନୁଆରୀ ଫେବୃଆରୀରେ ଯାଇକି ଆପଣଙ୍କର ନିର୍ବାଚନ ରହୁଛି। ସେ ଆପଣଙ୍କର ପୌର ନିର୍ବାଚନ ହେଉ କିମ୍ବା ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଉ, ସେତେବେଳକୁ ଜନସାଧାରଣମାନେ ଭୁଲି ଯାଇଥାନ୍ତେ। ତ ସେଥିପାଇଁ କ'ଣ କରାଗଲା ନା ଏହାକୁ ଆଗକୁ ଇଲେକ୍ସନ୍ ପାଖାପାଖି ହେଇଗଲେ ଆଗକୁ ଆନାଉନ୍ସମେଣ୍ଟ କରାଯିବ। କେଉଁ ମାସଠୁ ଆନାଉନ୍ସମେଣ୍ଟ କରାଯିବ ତାହା ତ କହିବି, ଜାଣିକି ରଖନ୍ତୁ। କିନ୍ତୁ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ କରିଦିଆଯିବ। ଆଉ ହୁଏତ ପିଛିଲା ଭାବେ ମଧ୍ୟ ଲାଗୁ କରାଯାଇପାରେ। ପିଛିଲା ଭାବେ ଲାଗୁ କରାଯିବାର ମାନେ 2-3 ମାସ ଆଗରୁ ଯଦି ଲାଗୁ କରାଯିବ, ତାହେଲେ 3000 ଲେଖାଏଁ ପେନ୍ସନ୍ ଟଙ୍କା ଆପଣମାନେ 3 ମାସରେ ପିଛିଲା ଭାବେ ଯଦି ଲାଗୁ କରାଯାଏ, ତାହେଲେ ଏକାଥରକେ 9000 ଟଙ୍କା ମଧ୍ୟ ଆପଣମାନେ ପାଇଯାଇପାରନ୍ତି। ଏଇଥିପାଇଁ କୁହାଯାଉଛି କି 10 କେଜି ଚାଉଳ ଦିଆଯାଉଛି, ତାହାକୁ ମଧ୍ୟ ଯେତେବେଳେ ଦୁଇ ଗୁଣା କରାଗଲା, 5 କେଜି ବଦଳରେ 10 କେଜି କରାଗଲା, ତାହାକୁ ପିଛିଲା ଭାବେ ଲାଗୁ କରାଗଲା ବା ପୂର୍ବ 3 ମାସର ବକେୟା ଚାଉଳ ହିସାବରେ 10 କେଜି ଲେଖେ 30 କେଜି ଚାଉଳ ମଧ୍ୟ ହିତାଧିକାରୀମାନଙ୍କୁ ଦିଆଗଲା। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ବଡ଼ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ, ଏଇଥିପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରୀ ଦଳରେ ଅଛି। ଆଉ ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ ପଞ୍ଚାୟତ ଆଉ ପୌର ନିର୍ବାଚନରେ। ପୂର୍ବରୁ ମଇଦାନରେ ଲଢ଼ିଛି, କିନ୍ତୁ ବିରୋଧୀ ଦଳ ହିସାବରେ କିମ୍ବା ତୃତୀୟ ନମ୍ବର ଦଳ ହିସାବରେ ଓହ୍ଲାଇଛି। କିନ୍ତୁ ଏଥର ଯେହେତୁ ସରକାରୀ ଦଳରେ ଅଛି, ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ କି ଏତେ ବଡ଼ ମାତ୍ରାରେ ଏ ନିର୍ବାଚନ ପ୍ରଥମ ଥର ପାଇଁ ଲଢ଼ିବ ସରକାରୀ ଦଳ ହିସାବରେ। ଆଉ ଆପଣ ସମସ୍ତେ ଜାଣନ୍ତି କି ବିଜେଡ଼ି ଆଉ କଂଗ୍ରେସର ଆଗକୁ ମେଣ୍ଟ ମଧ୍ୟ ହେବାର ଅଛି। ଉଭୟଙ୍କର ଗ୍ରାସ ରୁଟ୍ରେ ରୁରାଲ ଭୋଟ ବ୍ୟାଙ୍କ କଡ଼ା ମଜବୁତ ଅଛି। କାରଣ ଗତ ବର୍ଷ ପଞ୍ଚାୟତ ନିର୍ବାଚନରେ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦରୁ 30 ଯାକ ହାତେଇଥିଲା ବିଜୁ ଜନତା ଦଳ। କଂଗ୍ରେସର ମଧ୍ୟ ଭଲ ପରଫର୍ମାନ୍ସ ଥିଲା। ମ୍ୟୁନିସିପାଲିଟି ପୌର ନିର୍ବାଚନରେ ମଧ୍ୟ ଉଭୟ ବିଜେଡ଼ି ଆଉ କଂଗ୍ରେସର ଭଲ ମଧ୍ୟ ପରଫର୍ମାନ୍ସ ଥିଲା, କିନ୍ତୁ ସେତେ ମାତ୍ରାରେ ଭଲ ପରଫର୍ମାନ୍ସ ନଥିଲା ଭାରତୀୟ ଜନତା ପାର୍ଟିର। ତ ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରୀ ଦଳରେ ଅଛି, ଏହା ବର୍ତ୍ତମାନ ସମ୍ମାନର ବିଷୟ। ଏଇଆ ନୁହେଁ କି ଗୋଟିଏ ଜାଗାରେ ବାଇ ଇଲେକ୍ସନ୍ ହେଉଛି, ସବୁ ନେତା ମନ୍ତ୍ରୀ ଯାଇକି ଜଣକୁ ଜିତେଇ ଆଣିବେ, ଗୋଟିଏ ଜାଗାରେ ନିର୍ବାଚନ ପ୍ରଚାର କରି ଜିତେଇ ଆଣିବେ, ତାହା ନୁହେଁ। ବର୍ତ୍ତମାନ ସାରା ରାଜ୍ୟରେ ଯେହେତୁ ନିର୍ବାଚନ ହେବା ପାଇଁ ଯାଉଛି, ତ ତେଣୁକରି ଏହାକୁ ବର୍ତ୍ତମାନ ଗୁରୁତର ଭାବେ ନେଉଛି ଭାରତୀୟ ଜନତା ପାର୍ଟି। କାରଣ 2025 ମସିହା ଶେଷ ବେଳକୁ 10 କେଜି ଚାଉଳ ବଢ଼ାଗଲା, କିନ୍ତୁ ପୁଣି ବର୍ତ୍ତମାନ ଆଉ ଥରେ ରି ଆନାଉନ୍ସମେଣ୍ଟ ତା'ର ହେଲା। ଏଇଥିପାଇଁ ନିର୍ବାଚନ ଆଗକୁ ଆସୁଛି, ରି ଆନାଉନ୍ସମେଣ୍ଟ କରିକି ଗୋଟେ ନୂଆ ନାଁ ଦେଲେ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଚାଉଳ। ଠିକ୍ ଅଛି, ଯେଉଁ 5 କେଜି ଚାଉଳ 2025 ମସିହା ଅକ୍ଟୋବର ନଭେମ୍ବରରେ ଯେତେବେଳେ ଆନାଉନ୍ସମେଣ୍ଟ କରାଯାଇଥିଲା, ପୁଣି ଏବେ ଏବେ ତାକୁ ରି ଆନାଉନ୍ସମେଣ୍ଟ କରାଯାଉଛି। କାହିଁକି ନା ନିର୍ବାଚନ ଆଗକୁ ଆସିଗଲାଣି। ସେମିତି ଆଗକୁ ଯେହେତୁ ନିର୍ବାଚନ ଆସୁଛି, ତ ନୂଆ ଯୋଜନା ତ ଛାଡ଼, ଯେଉଁ ଯୋଜନାର ପ୍ରତିଶ୍ରୁତି ଦିଆଯାଇଥିଲା ତାହାକୁ ନିଶ୍ଚିତ ମାତ୍ରାରେ କାର୍ଯ୍ୟକାରୀ ସରକାର କରିବା ପାଇଁ ଯାଉଛନ୍ତି। ନହେଲେ ଓଲଟା ସରକାରଙ୍କ ବିରୁଦ୍ଧରେ ଭୋଟ ହେବ, ସରକାର ସମ୍ମାନ ହରାଇବେ। ସରକାର ପୁଣି ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନରେ ବଡ଼ ହାରର ବଡ଼ ପରାଜୟର ସମ୍ମୁଖୀନ ମଧ୍ୟ କରିପାରନ୍ତି, ଯାହାକି ଇମ୍ପାକ୍ଟ ପକାଇପାରେ ଆଗକୁ ଆସୁଥିବା ଆସେମ୍ବଲି ଆଉ ଜେନେରାଲ ଇଲେକ୍ସନର। ଏମିତି ବି ଆସେମ୍ବଲି ଇଲେକ୍ସନ, ଜେନେରାଲ ଇଲେକ୍ସନ ସମୟରେ ମଧ୍ୟ ବିଧାନସଭା ଆଉ ଲୋକସଭା ସିଟ୍ ଆଗକୁ ବଢ଼ିବା ପାଇଁ ମଧ୍ୟ ଯାଉଛି। ଆପଣମାନେ ଖବର ମଧ୍ୟ ପାଇସାରିଥିବେ। ସେତେବେଳକୁ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରେ ଭାରତୀୟ ଜନତା ପାର୍ଟି। କାରଣ ଆଗକୁ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ, ଯାହା କିଛି ଅନୁମାନ ଲଗାଯାଉଛି, ରାଜ୍ୟସଭା ଭୋଟ ବେଳେ ଯେମିତି ଏକାକୀ ମେଣ୍ଟ କରିଗଲେ, ସେମିତି ଆଗକୁ ମେଣ୍ଟ ମଧ୍ୟ କରିପାରନ୍ତି। ଠିକ୍ ଅଛି, ଯଦି ମେଣ୍ଟ ହେଲା ତାହେଲେ ସହଜସାଧ୍ୟ ହେବ ନାହିଁ ଭାରତୀୟ ଜନତା ପାର୍ଟି ପାଇଁ। ଏହା ଭାରତୀୟ ଜନତା ପାର୍ଟିର ସବୁ ଛୋଟ ନେତା କତରୁ, ମନ୍ତ୍ରୀ କତରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। କଥା ରହିଲା କି ଆପଣମାନେ କେବେ ସୁଦ୍ଧା ପାଇବେ ଏଇ ଯେଉଁ 3000 ଟଙ୍କା ଭତ୍ତା ଟଙ୍କା ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଯାହା କିଛି ଅନୁମାନ କରାଯାଉଛି, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆପଣମାନଙ୍କର ଆନାଉନ୍ସମେଣ୍ଟ ହେଇଯିବ ଆଉ ଲାଗୁ କରିଦିଆଯିବ, ଟଙ୍କା ମଧ୍ୟ ମିଳିଯିବ। କାହିଁକି ନା ଯଦି ଜାନୁଆରୀରେ କିମ୍ବା ଫେବୃଆରୀରେ ନିର୍ବାଚନ ହୁଏ, ତାହେଲେ 2 ମାସ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ନଭେମ୍ବର ଡିସେମ୍ବର ପାଖରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ତ ତାର ଯଥେଷ୍ଟ ସମୟ ପୂର୍ବରୁ ସରକାର ଚାହିଁବେ କି ଆନାଉନ୍ସମେଣ୍ଟ କରିକି କାର୍ଯ୍ୟକାରୀ କରିବା ପାଇଁ। ହୁଏତ ପୂଜା ଭେଟି ଦେଇପାରନ୍ତି, ହୁଏତ ସେତେବେଳେ ଦୁର୍ଗା ପୂଜା ଭେଟି ମଧ୍ୟ ଦେଇପାରନ୍ତି। ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣଙ୍କର ଲାଗୁ ହୋଇପାରେ କ'ଣ ନା ଭତ୍ତା ଯେଉଁ ଟଙ୍କା, ସର୍ବନିମ୍ନ ଭତ୍ତା ଟଙ୍କା, ସିଏ ଆପଣଙ୍କର ବିଧବା ଭତ୍ତା ହେଉ କି କିନ୍ନର ଭତ୍ତା ହେଉ କି ଦିବ୍ୟାଙ୍ଗ ଭତ୍ତା ହେଉ କି ମଧୁବାବୁ ପେନ୍ସନ୍ ଭତ୍ତା ହେଉ କିମ୍ବା ଓଲ୍ଡ ଏଜ୍ ପେନ୍ସନ୍ ବାର୍ଦ୍ଧକ୍ୟ ଭତ୍ତା ହେଉ, ସବୁଯାକ ଭତ୍ତା ଟଙ୍କା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁମାନେ ବି ଆସୁଥିବେ, ସମସ୍ତଙ୍କୁ ଭତ୍ତା 3000 ମିନିମମ୍ ମିଳିବ। ତାପରେ 80 ବର୍ଷ ବୟସ ହେଲେ 3500, 80%ରୁ ଅଧିକ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀ ଥିଲେ ସେମାନଙ୍କୁ 3500 ମିଳୁଛି, ଆଗକୁ ମଧ୍ୟ ମିଳିବ। କିନ୍ତୁ 3000 ଟଙ୍କା ମିନିମମ୍ ପେନ୍ସନ୍ ଆଗକୁ ଖୁବ୍ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କେଉଁଠି ଆପ୍ଲାଏ କରିବେ, ଯଦି ଆପଣମାନେ ଏଲିଜିବୁଲ୍ ଥିବେ ତାହେଲେ କେଉଁଠି ଆପ୍ଲାଏ କରିବେ, କେବେ ସୁଦ୍ଧା ଆପଣମାନେ ଟଙ୍କା ପାଇପାରନ୍ତି, ଆପଣମାନଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ, ଅନଲାଇନ୍ ଆପ୍ଲାଏ କରିବେ ନା ଅଫଲାଇନ୍ ଆପ୍ଲାଏ କରିବେ, ତା ସହିତ କେଉଁ ଡେଟ୍ ସୁଦ୍ଧା ଆପଣମାନେ ମଧ୍ୟ 3000 ଟଙ୍କା ଭତ୍ତା ଟଙ୍କା ପାଇପାରନ୍ତି। ଏସବୁର ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେଇ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ଖୁସି ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।